ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆସନ୍ତା 2025 ମସିହା ସୁଦ୍ଧା ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଏ ବ୍ଲକ ଓ ଏନ୍ଏସିର ମୋଟ 105 ଜଣ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନେ କିଭଳି ଔଷଧ ଓ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇ ଶୀଘ୍ର ସୁସ୍ଥ ହୋଇପାରିବେ, ସେ ଉଦ୍ଦେଶ୍ୟରେ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଓ ତାଙ୍କ ପତ୍ନୀ ଭାରତୀ ପ୍ରଧାନ ଉଭୟ 20 ଜଣ ଯକ୍ଷ୍ମା ଆକ୍ରାନ୍ତଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ସେମାନଙ୍କୁ ପ୍ରତ୍ୟେକ ମାସରେ ଉପଜିଲ୍ଲାପାଳଙ୍କ ତରଫରୁ 350 ଟଙ୍କା ମୂଲ୍ୟର ପ୍ରୋଟିନ୍ଯୁକ୍ତ ଖାଦ୍ୟ କିଟ୍ ଆସନ୍ତା 6 ମାସ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ସ୍ଥିର କରିଛନ୍ତି। ପୂର୍ବରୁ ଭଞ୍ଜନଗର ମେଡିକାଲ ଅଧୀକ୍ଷକ ଡାକ୍ତର ସୀତାଂଶୁ ଶେଖର ଶତପଥୀଙ୍କ ପରିବାର ପକ୍ଷରୁ 22 ଜଣ ରୋଗୀ ଏବଂ ଅନ୍ୟ କେତେକ ବଦାନ୍ୟ ବ୍ୟକ୍ତି ମିଶି 46 ଜଣ ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ରାୟଙ୍କ ସମେତ ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ବିପିନ କୁମାର ପାଣିଗ୍ରାହୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ, ଆଜି କାର୍ଯ୍ୟାଳୟ ପରିସରରେ ଗୋଟେ ଯେଉଁ ଟିବି ମୁକ୍ତ ଭାରତ ଅଭିଯାନ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଉପଖଣ୍ଡ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ହଁ, ନିଶ୍ଚିତ ଭାବରେ ଏ ଯେଉଁ ଟିବି ମୁକ୍ତ ଭାରତ ଅଭିଯାନ ଆରମ୍ଭ ହୋଇଛି, ସେଇ ଅବସରରେ ଯେଉଁ ରୋଗୀମାନେ ଟିବିରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ଏବେ ଠିକ୍ ଅଛି, ଯେହେତୁ ସେମାନେ ରେଗୁଲାରଲି ମେଡ଼ିସିନ ଖାଉଛନ୍ତି, କିନ୍ତୁ ମୁଖ୍ୟ ସମସ୍ୟା ହେଲା ସେମାନେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ପାଇପାରୁନାହାନ୍ତି। ତେଣୁ ସରକାର ତ 500 ଟଙ୍କା ତାଙ୍କୁ ଦେଉଛନ୍ତି ପ୍ରତି ମାସରେ ବାଲାନ୍ସ ଡାଏଟ୍ ପାଇଁ, କିନ୍ତୁ ତା ସହିତ ଯେଉଁ ଆହ୍ୱାନ ଦେଇଛନ୍ତି ଯେ କିଛି ବଦାନ୍ୟ ବ୍ୟକ୍ତି ହେଉ, NGO ହେଉ, ତାଙ୍କୁ ଯଦି କିଛି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯୋଗାଇ ଦିଆପାରିବ, ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆଉ ସେଥିପାଇଁ ଆମର SDO ମହୋଦୟ ଏ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ତାଙ୍କଠୁ ଅନୁପ୍ରାଣିତ ହେଇକି ମୁଁ ମଧ୍ୟ ଆଜି 20 ଜଣ ଯେଉଁମାନେ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କୁ ଆଜି ମୋ କାର୍ଯ୍ୟାଳୟରେ ଡାକିଥିଲି ଏବଂ ସମସ୍ତଙ୍କୁ 350 ଟଙ୍କା ଲେଖା ଗୋଟେ ପ୍ୟାକେଟ୍ ଦିଆଯାଇଛି। ସେଥିରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଛି। ମୁଁ ଆଶା କରୁଛି ସେମାନେ ରେଗୁଲାର ତାକୁ ଖାଇବେ। ଏମିତି 6 ମାସ ଧରିକି ଆମର ଏଠି ଦିଆଯିବ। ତ ମୁଁ ଆଶା କରୁଛି ୟାକୁ ରେଗୁଲାର ଖାଇଲା ପରେ ତାଙ୍କର ସ୍ୱାସ୍ଥ୍ୟ ଉନ୍ନତି ଆସିବ ଏବଂ ଖୁବ୍ ଶୀଘ୍ର ସେମାନେ ଏଇ ରୋଗରୁ ମୁକ୍ତି ଲାଭ କରିବେ।
ଠିକ୍, thank you sir. Sir, କ'ଣ କହିବେ, ଉପଖଣ୍ଡ ମେଡ଼ିକାଲ ପକ୍ଷରୁ ବିଭିନ୍ନ ସମୟରେ ଯେଉଁ ଯକ୍ଷ୍ମା ରୋଗୀ ରହୁଛନ୍ତି ବା ଟିବି ମୁକ୍ତ ଭାରତ ଅଭିଯାନ ନେଇ ଏକ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ବଦାନ୍ୟ ବ୍ୟକ୍ତି ସେମାନଙ୍କୁ ଆଡପ୍ଟ କରୁଛନ୍ତି, ଏ ନେଇ କ'ଣ କହିବେ?
ପ୍ରଧାନମନ୍ତ୍ରୀଙ୍କର ଟିବି ମୁକ୍ତ ଭାରତ 2025 ସୁଦ୍ଧା, 25 ମସିହା ସୁଦ୍ଧା କୌଣସି ଗୋଟେ ଲୋକ ଟିବି ଦ୍ୱାରା ଆକ୍ରାନ୍ତ ହେବନି ଭାରତବର୍ଷରେ। ତାକୁ ଆଖି ଆଗରେ ରଖିକରି ଆମେ ବ୍ୟାପକ ତାର ଟିବିର ପରୀକ୍ଷା କରୁଛୁ ଏବଂ ପ୍ରତ୍ୟେକ ରୋଗକୁ ଆମେ ନିରୂପଣ କରୁଛୁ ଆଉ ତାଙ୍କୁ ଚିକିତ୍ସା ବି କରୁଛୁ। ସେମାନେ ଭଲ ହେବା ପାଇଁ ଖାଲି ତ ମେଡ଼ିସିନ ଖାଇଲେ ହେବନି, ତା ସାଙ୍ଗରେ ସୁଷମ ଖାଦ୍ୟ ଯଥା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲେ ତାଙ୍କର ରୋଗ ଜଲ୍ଦି ଭଲ ହେଇଯିବ। ଏଇ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖିକରି ସରକାର ଆମକୁ କହିଥିଲେ ଯେ ବଦାନ୍ୟ ବ୍ୟକ୍ତି ବା NGO ସଂସ୍ଥା ହେଉ କିମ୍ବା ଅନ୍ୟ ବ୍ୟକ୍ତିମାନେ, ବ୍ୟକ୍ତି ବିଶେଷ ହେଉ, ଯେକୌଣସି ଲୋକ ଚାହିଁଲେ ସେମାନଙ୍କୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେଇପାରିବେ। ଏବଂ ଆମ ବ୍ଲକ ଏପର୍ଯ୍ୟନ୍ତ ଜିଲ୍ଲାରେ ପ୍ରଥମ ପୁରସ୍କାର ଲାଭ କରିଛି, ହାଇଏଷ୍ଟ ଆମେ ଲୋକଙ୍କୁ ଖାଦ୍ୟ ଦେଉଛୁ, ଯେହେତୁ 105ରୁ 68 ଜଣଙ୍କୁ ଦେଇଥିଲୁ। ଆଉ ସବ୍ କଲେକ୍ଟର ସାର୍ ଆମର RKS ମିଟିଂରେ ଅନୁପ୍ରାଣିତ ହୋଇକରି ସେ ନିଜ ଆଡ଼ୁ 20 ଜଣଙ୍କୁ ନିଜ ସ୍ୱେଚ୍ଛାପୂର୍ବକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେବା ପାଇଁ ସମ୍ମତି ପ୍ରଦାନ କରିଥିଲେ ଏବଂ ସେଇଟା ଆଜି କାର୍ଯ୍ୟକାରୀ ହେଲା। ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ବ୍ଲକରେ ଏହିପରି ବଦାନ୍ୟ ବ୍ୟକ୍ତି ବା NGO ବା ସଂସ୍ଥା, ବ୍ୟକ୍ତି ବିଶେଷ ସମସ୍ତେ ଆସନ୍ତୁ ଏବଂ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ତା ଫଳରେ ଆମର ଟିବି ମୁକ୍ତ ଭାରତ ସ୍ଲୋଗାନ ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।